ସାମାନ୍ୟ ବଚସାକୁ କେନ୍ଦ୍ର କରି ପେଟ୍ରୋଲ ପମ୍ପ ଉଡ଼ାଇ ଦେବାକୁ ଧମକ ଦେଇ ପେଟ୍ରୋଲ ପମ୍ପରେ ବୋମା ପକାଇଲା ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡା ଥାନା ସିଙ୍ଗାପଡ଼ା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ଜଣକ ବୋମା ପକାଇ ଦେଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ନିଆଁକୁ ଆୟତ୍ତ କରିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଖଣ୍ଡପଡା ଅଗ୍ନିଶମ କର୍ମଚାରୀ। ନିଆଁ ଲଗାଇଥିବା ଯୁବକ ଜଣକ ଗଡ଼ିଆସାହି ପଞ୍ଚାୟତ ପଥରଖଣ୍ଡ ଗାଁର ଝରିଆ ମାଝୀଙ୍କ 21 ବର୍ଷୀୟ ପୁଅ ବାନାମ୍ବର ମାଝୀ। ଖଣ୍ଡପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଉକ୍ତ ଦୁର୍ବୃତ୍ତକୁ କାବୁ କରିବାକୁ ବିଭିନ୍ନ ସ୍ଥାନ ଖାନତଲାସ ଚଳାଇଛି। ଗତକାଲି ଯୁବକ ଜଣକ ଏକ ବଟଲ ଆଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାଗିଥିଲା। ତେବେ ଓଜନ ମାପକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଉକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ତେଣୁ ରାତିରେ ଏକ ପେଟ୍ରୋଲ ପମ୍ପ ବୋମା ପକାଇ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର।
ଆମେ ଯାହା ସିସିଟିଭିରୁ ଦେଖିଛୁ, ଜଣେ ଗୋଟେ ଦୁର୍ବୃତ୍ତ ଆସିକି ରାସ୍ତା ବାହାରେ ରାସ୍ତାରେ ଠିଆ ହେଇ ପେଟ୍ରୋଲ ବୋତଲରେ ନିଆଁ ଲଗେଇକି ଆମ ମେସିନ୍ ଉପରକୁ ସିଧା ପକେଇଛି ଏବଂ ତା ଦ୍ୱାରା ମେସିନ୍ ହୁତୁହୁତୁ ହେଇକି ଜଳିଲା ଏବଂ ଆମର ଯେଉଁ ପିଲାମାନେ ରାତିରେ ଥିଲେ ସେମାନେ ଆସିକି ଗ୍ୟାସ୍ ଆଉ ବାଲି ସାହାଯ୍ୟରେ ଲିଭେଇଛନ୍ତି। ତଦନ୍ତ କରିବା ପାଇଁ ପୋଲିସ ବାଲା ଆସିକି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଫାୟାର ବାଲା ଆସିକି ଚେକ୍ କରିକି ଗଲେଣି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଏ ଦୁର୍ବୃତ୍ତ ଜଣକ ପ୍ରକୃତରେ କେତେବେଳେ କେଉଁ ସମୟରେ ଆସିକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବମ୍ ପକାଇଥିଲେ ଏବଂ କେଉଁ କାରଣ ପାଇଁ ଏହି ବଚସା ସୃଷ୍ଟି ହୋଇଥିଲା?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା ଖଣ୍ଡପଡ଼ା ଥାନାର ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ଯେଉଁ ବୋମା ମାଡ଼ ହେଇଛି, ଅଭିଯୁକ୍ତ ଜଣକ ହେଉଛି ଗଡ଼ିଆ ସାହିର ବାନାମ୍ବର ମାଝୀ। ପେଟ୍ରୋଲ ପମ୍ପ ମାଲିକଙ୍କ ମ୍ୟାନେଜରଙ୍କର ଅଭିଯୋଗ ଅନୁଯାୟୀ ଗତକାଲି ରାତି 2ଟାରୁ 3ଟା ମଧ୍ୟରେ ଅଭିଯୁକ୍ତ ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବୋମା ପକାଇ ନିଆଁ ଲଗାଇ ଦେଇଥିବା ଯାହା ଅଭିଯୋଗ ହେଉଛି। ଏହି ଅଭିଯୋଗ ପରେ ଖଣ୍ଡପଡ଼ା ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଅଭିଯୋଗ ଅଛି, ଅଭିଯୁକ୍ତ ଯୁବକ ଜଣକ ଗତକାଲି ସେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ, କିନ୍ତୁ ଯେତେବେଳେ ଓଜନକୁ ନେଇ ତାଙ୍କର ପେଟ୍ରୋଲ କର୍ମଚାରୀ ଏବଂ ଅଭିଯୁକ୍ତ ମଧ୍ୟରେ ବଚସା ହେଇଥିଲା, ଏହାପରେ ଅଭିଯୁକ୍ତ ଜଣକ ଘରକୁ ଯାଇଥିଲା ଏବଂ ଯେଉଁ ଗୋଟେ କାଚ ବୋତଲ ଭିତରେ ପେଟ୍ରୋଲକୁ ଭର୍ତ୍ତି କରିଛି ଏବଂ ସେ କାଚ ବୋତଲଟିକୁ ଯେତେବେଳେ ପେଟ୍ରୋଲ ପମ୍ପ ଭିତରେ ରାତିରେ ଆସି ଫୋପାଡ଼ି ଦେଇଥିବା ସିସିଟିଭି ଫୁଟେଜରୁ ଯାହା ପେଟ୍ରୋଲ ପମ୍ପ ମାଲିକ ମ୍ୟାନେଜର ଯାହା ସୂଚନା ଦେଉଥିଲେ, ସେ ଅଭିଯୁକ୍ତ ଜଣକ କେବଳ ରାଗ, ସାମାନ୍ୟ କଥା, ପେଟ୍ରୋଲ କର୍ମଚାରୀଙ୍କ ସହିତ ବଚସା ଏପଟେ ଅଭିଯୁକ୍ତର, ଏହାକୁ ନେଇକି ଅଭିଯୁକ୍ତ ଏଭଳି ଘଟଣା ଘଟିଛି। ଏହି ଘଟଣା ପରେ ଆମେ ଯେମିତି କହିବା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଯେତେବେଳେ ଜଣାପଡ଼ିଥିଲା ପେଟ୍ରୋଲ ପମ୍ପରେ ଅଭିଯୁକ୍ତ ଜଣକ ବୋମା ପକାଇଥିଲା, ତାପରେ କର୍ମଚାରୀମାନେ ପେଟ୍ରୋଲ ପମ୍ପ କର୍ମଚାରୀ ପହଞ୍ଚି ଏବଂ ଅଗ୍ନିଶମ ବିଭାଗ ଖଣ୍ଡପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଟେ ବଡ଼ ଧରଣର ଅଘଟଣ ବର୍ତ୍ତମାନ କହିବା ରକ୍ଷା ପାଇଯାଇଛି, କାରଣ ପେଟ୍ରୋଲ ପମ୍ପରେ ଯଦି ନିଆଁ ଲାଗିଥାନ୍ତା
ଯଦିଓ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି, ତେବେ କିଛି କ୍ଷୟକ୍ଷତି ହୋଇଛି କି ଏବଂ ତା ସହ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଦୁର୍ବୃତ୍ତକୁ ଧରିବା ପାଇଁ?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା ସେମିତି ବଡ଼ ଧରଣର କିଛି କ୍ଷୟକ୍ଷତି ହୋଇନି, କାରଣ ନିଆଁ ଯଦିଓ କର୍ମଚାରୀମାନେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ନିଆଁକୁ ପ୍ରଥମେ ଆୟତ୍ତ କରିଦେଇଥିଲେ, ତେଣୁକରି ବଡ଼ ଧରଣର ଅଘଟଣ ଘଟିନି। କେବଳ ପେଟ୍ରୋଲ ବୋମା ମାଡ଼ ହେବାର ଘଟଣାଟା ସତ୍ୟ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେଉଁ ଅଭିଯୁକ୍ତ ଗଡ଼ିଆ ସାହିର ଏପର୍ଯ୍ୟନ୍ତ ସେ ବର୍ତ୍ତମାନ ଧରା ହେଇନି। ପୋଲିସ ବର୍ତ୍ତମାନ ଖଣ୍ଡପଡ଼ା ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି। ଯେହେତୁ ଅଭିଯୁକ୍ତ ଗୋଟେ ବଡ଼ ଅଘଟଣ ଘଟାଇବାକୁ ଯାଉଥିଲା, କାରଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବୋମା ପକାଇବା କିଛି ଛୋଟ କଥା ନୁହେଁ, ବଡ଼ ସାଂଘାତିକ କଥା। କାରଣ ଏଇ ଯଦି ପେଟ୍ରୋଲ ପମ୍ପରେ ନିଆଁ ଲାଗିଥାନ୍ତା ତାହେଲେ ସମଗ୍ର କହିବା ସିଙ୍ଗାପଡ଼ା ଅଞ୍ଚଳ ନିଆଁରେ ନିଆଁ ଲାଗିଯାଇଥାନ୍ତା, ଅନେକ କିଛି କ୍ଷୟକ୍ଷତି ହେଇଥାନ୍ତା। ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ଦାବି ହେଉଛି, ଯେହେତୁ ସେ ପେଟ୍ରୋଲ ପମ୍ପ ଯେମିତି କହିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯେଉଁ ସିଙ୍ଗାପଡ଼ାର ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ କର୍ମ ତାଙ୍କର ମାଲିକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଥାନାରେ ନିର୍ଦ୍ଦିଷ୍ଟ ଭାବେ ସେ ଯୁବକ ନାଁରେ ଯେଉଁ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ବାନାମ୍ବର ମାଝୀ, ଗଡ଼ିଆ ସାର, ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଖୁବ୍ ଶୀଘ୍ର ଯାହା ଆମକୁ ସୂଚନା ମିଳୁଥିଲା, ଖଣ୍ଡପଡ଼ା ଆଇଆଇସି ସୂଚନା ଦେଉଥିଲେ, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ। ସାମାନ୍ୟ ଘଟଣା, ଗୋଟେ ପେଟ୍ରୋଲ ପମ୍ପ କର୍ମଚାରୀ ସହିତ ବଚସା ହେବା, ତାପରେ ରାଗ ରଖି ପେଟ୍ରୋଲ ପମ୍ପ ଉପରେ ପେଟ୍ରୋଲ ବୋମା ପାଖେ ଉଡ଼େଇ ଦେବା ଏବଂ ନିଆଁ ଲାଗି ପୋଡ଼ିଦେବା, ଏ କିଛି ଛୋଟ କଥା ନୁହେଁ। ପୋଲିସ ବର୍ତ୍ତମାନ ଗୁରୁତର ସହିତ ନେଇଛି। ଅଭିଯୁକ୍ତ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ଖଣ୍ଡପଡ଼ା ପୋଲିସ। ଇତିସ୍ମୃତି।
ନିଶ୍ଚୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହିତ ଉକ୍ତ ଦୁର୍ବୃତ୍ତକୁ ଧରିବା ପାଇଁ ଖାନତଲାସୀ ଚଳାଇଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।